ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24ରେ। ବର୍ତ୍ତମାନ ଆପଣ ଜାଣିବାକୁ ପାଇବେ ଯେ ଗତ 3 ଦିନ ତଳେ ଯେଉଁ ଦଲିତ ବସ୍ତି ବାଲିକୁଦିଆରେ ମେଘା ପାଣି ପ୍ରକଳ୍ପକୁ ନେଇ ଯେଉଁ ଉତ୍ତେଜନା ହୋଇଥିଲା, ତାହା ବିଷୟରେ ଆଜି ଯାଜପୁର ଜିଲ୍ଲା ସବ୍ କଲେକ୍ଟର ଏବଂ ସ୍ଥାନୀୟ ଜେନାପୁର ଆଇଆଇସି ଉମାକାନ୍ତ ନାୟକ ଏବଂ ସ୍ଥାନୀୟ ତହସିଲଦାର ବସି ଏକ ଆପୋଷ ବୁଝାମଣା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ଦଳିତ ମଞ୍ଚ ରାଜ୍ୟ ସଭାପତି ସୁଶାନ୍ତ କୁମାର ମଲ୍ଲିକ ଏବଂ ମାନବାଧିକାର କର୍ମୀ ନାରାୟଣ ମଲ୍ଲିକ ଉପସ୍ଥିତ ରହି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବଜାୟ ରହିବ ଏବଂ ଗ୍ରାମବାସୀ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏବଂ ଶେଷରେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ଖେଳ ପଡ଼ିଆର ଯୋଜନା ଏବଂ ବାଉଣ୍ଡରୀ ଏବଂ ତା ସହିତ ବାଲିକୁଦିଆ ଦଳିତ ବସ୍ତିରେ ଯେଉଁ ଲୋକମାନଙ୍କର ପଟା ନାହିଁ, ସେମାନଙ୍କୁ ଆର୍ଆଇ ବାବୁଙ୍କୁ କହି କିଭଳି ଭାବରେ ତୁରନ୍ତ ତାଙ୍କୁ ପଟା ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ଯିବା ପାଇଁ ଏକ ରାସ୍ତାର ମ୍ୟାପ୍ ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ଯେଉଁ ବାଟରେ କି ସ୍କୁଲକୁ ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରିବେ। ଏସବୁ ଆଜି ଆଲୋଚନା କରାଯାଇଥିଲା। ଏ ଆଲୋଚନାରେ ସ୍ଥାନୀୟ ତହସିଲଦାର, ଆର୍ଆଇ ମହୋଦୟ ସମସ୍ତ ଉପସ୍ଥିତ ଥିଲେ ଏବଂ ମେଘା ପ୍ରକଳ୍ପର ମ୍ୟାନେଜର ମଧ୍ୟ ଉପସ୍ଥିତ ଥିଲେ। ଆଜି ଗ୍ରାମବାସୀଙ୍କ ପାଇଁ ଏଇ ଯେଉଁ ଆଲୋଚନା ହେଇଛି, ଶାନ୍ତିପୂର୍ଣ୍ଣ ବୈଠକ ହୋଇଛି, ଏହାର ନିଷ୍ପତ୍ତି ବହୁତ ବଡ଼ ନିଷ୍ପତ୍ତି ହୋଇଛି ଏବଂ ଗ୍ରାମବାସୀ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଯାଜପୁରରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
I sir ବି ଆମ କଥା ରଖିଲେ, ଆମର ଆଡ଼ିସନାଲ୍ ଏସ୍ପି ସାର୍ ବି ଆମ କଥା ରଖିଛନ୍ତି। ଆପଣଙ୍କୁ କଥା ଶୁଣିଯାଇକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆଲୋଚନା ହେଲା। ଆଲୋଚନା ହେଲା ପରେ 40 ଜଣଙ୍କୁ ଆରେଷ୍ଟ କରିବା କଥା, ଯେତେବେଳେ 13 ଜଣଙ୍କୁ ଆରେଷ୍ଟ କରାଗଲା, ତାପରେ ବି ଆମ ଲୋକ ଆଉ ଜଣେ କେହି ଆରେଷ୍ଟ ହେଇନାହାନ୍ତି। ଏଇଟା ହେଉଛି ମେୟର ପ୍ରସ୍ତାବ। ପୋଲିସ ପ୍ରଶାସନ ତରଫରୁ ଯେତିକି ସାହାଯ୍ୟ ଆମକୁ ଅଛି ଠିକ୍ ଅଛି, କିନ୍ତୁ ଲୋକ ବର୍ତ୍ତମାନ ତାଙ୍କୁ ଅଲଗା ଲୋକ ଇନଭଲ୍ଭ।